ବର୍ତ୍ତମାନ ପେଟ୍ରୋଲ ଦର ଆକାଶ ଛୁଆଁ ବେଳେ ଇ ଯାନର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏହାର ଚାହିଦା କମ୍ ଥିବାରୁ ସରକାର ଏନେଇ ସବସିଡି ବଢ଼ାଇଛନ୍ତି। ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ ଇ ଯାନ ସବସିଡି ବଢ଼ାଇବା ନିଷ୍ପତ୍ତି ଉପରେ ମୋହର ମାରିବା ପରେ ଗତକାଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରି ସବସିଡି ବୃଦ୍ଧି କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ସରକାର ଦୁଇ ଚକିଆ ଇ ଯାନ ଉପରେ 5000 ଟଙ୍କା ସବସିଡି ଦେଉଥିବା ବେଳେ ଏବେ 20,000 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି। ଗାଡ଼ିରେ ଲାଗିଥିବା ପ୍ରତି କିଲୋୱାଟ୍ ବ୍ୟାଟେରୀ ପିଛା 5000 ଟଙ୍କା ହିସାବରେ ସବସିଡି ମିଳିବ। ସେହିପରି ତିନି ଚକିଆ ଯାନରେ ପୂର୍ବରୁ 10,000 ସବସିଡି ଥିବାବେଳେ ବର୍ତ୍ତମାନ ତାହା ପରିବର୍ତ୍ତିତ ହୋଇ ସରକାର 30,000 ବଢ଼ାଇଛନ୍ତି। ଏହା ବ୍ୟତୀତ ଚାରି ଚକିଆ ଇ ଯାନ ଉପରେ ପୂର୍ବରୁ ସର୍ବାଧିକ 50,000 ସବସିଡି ଥିବାବେଳେ ଏବେ ତାହା ବୃଦ୍ଧି କରାଯାଇ 1.5 ଲକ୍ଷ ଟଙ୍କା କରାଯାଇଛି। ପ୍ରତି କିଲୋୱାଟ୍ ବ୍ୟାଟେରୀ ପିଛା 10,000 ଟଙ୍କା ସବସିଡି ରହିଛି। ଅର୍ଥାତ୍ ଗାଡ଼ିରେ ଯେତେ କିଲୋୱାଟ୍ ବ୍ୟାଟେରୀ ଲାଗିଥିବ, ସେହି ଅନୁସାରେ 10,000 ଟଙ୍କା ସବସିଡି ମିଳିବ। ଇ ଯାନକୁ ସବସିଡି ଦେବା ପାଇଁ 2021 ମସିହାରୁ ଏହି ନିୟମ ପ୍ରଣୟନ ହୋଇଥିଲେ ମଧ୍ୟ ଏବେ ମାତ୍ର 4.48% ଯାନ ପଞ୍ଜୀକୃତ ହୋଇଛି। ତେବେ ରାଜ୍ୟ ସରକାର 2025 ସୁଦ୍ଧା ଇ ଯାନ 20% ବୃଦ୍ଧି ଆଶା ନେଇ ଏପରି ପଦକ୍ଷେପ ନେଇଛନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।